ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନୁଭବ ମହାନ୍ତି ଆଉ ବାବୁଶାନ ମହାନ୍ତି ଦୁହେଁ ସୁପରଷ୍ଟାର ବୋଲି ଆମେ ଜାଣିଛୁ। ଏହି ଦୁଇ ବଡ଼ ଷ୍ଟାର ନିଜ ନିଜର ଅଭିନୟ ଆଉ ଅଲଗା ଅଲଗା ଶୈଳୀରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏକ ଅଲଗା ଲେଭେଲରେ ପହଞ୍ଚାଇ ପାରିଛି। ତେବେ ଚାଲନ୍ତୁ, ଏହି ଦୁଇ ସୁପରଷ୍ଟାରଙ୍କ ଲାଇଫ ଷ୍ଟାଇଲ, କ୍ୟାରିୟର ଆଉ ତାଙ୍କ ମଧ୍ୟରେ ତୁଳନା ଉପରେ ଟିକେ ଚର୍ଚ୍ଚା କରିବା। ଅନୁଭବ ମହାନ୍ତି ଜନ୍ମ 24 ସେପ୍ଟେମ୍ବର 1981ରେ ଓଡ଼ିଶା କଟକରେ ହୋଇଥିଲା ଆଉ କଟକ ରେଭେନ୍ସା କଲେଜରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ। ତାଙ୍କ କ୍ୟାରିୟର ମଡେଲିଂ ଆଉ ଆଲବମ୍ ଗୀତରୁ ଆରମ୍ଭ କରିଥିଲେ। ତାପରେ ଓଡ଼ିଆ ଫିଲ୍ମ I love you 2004ରେ ସେ ଡେବ୍ୟୁ କରିଥିଲେ। ଏ ଫିଲ୍ମଟି ସୁପରହିଟ୍ ହୋଇଥିଲା ଆଉ ଲଭର ବୟର ନାମରେ ପରିଚିତ ହେଲା। ସେ 8 ଫେବୃଆରୀ 2014ରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ ବିବାହ କରିଥିଲେ। ଅନୁଭବ ମହାନ୍ତି ସଦାବେଳେ ସେ ଲକ୍ଜରୀ ଲାଇଫ ଷ୍ଟାଇଲ ପସନ୍ଦ କରନ୍ତି। ତାଙ୍କ ପାଖରେ ମହଙ୍ଗା ମହଙ୍ଗା ଗାଡ଼ି ରହିଛି, ଯେମିତିକି ମର୍ସିଡିଜ୍, ଅଡି ଏବଂ BMW bike ମଧ୍ୟ ରହିଛି। ଆଉ ଭାଇର ଫିଟନେସ୍ କଥା କ'ଣ କହିବି, ସେ ତାଙ୍କ ଫିଟନେସ୍କୁ ବହୁତ ଧ୍ୟାନ ଦିଅନ୍ତି। ନିୟମିତ ୱାର୍କଆଉଟ୍ ଆଉ ଡାଏଟ୍ ତାଙ୍କ ଜୀବନର ଗୋଟେ ହିସ୍ସା କହିଲେ ଚାଲେ। ଅନୁଭବ ମହାନ୍ତି ରାଜନୀତିରେ ମଧ୍ୟ ସକ୍ରିୟ ଅଛନ୍ତି। ସେ ବିଜୁ ଜନତା ଦଳରେ ସାଂସଦ ଭାବେ କାମ କରି ଆସିଛନ୍ତି। ଏବେ ବିଜେପି ଦଳରେ ରହି କାମ କରୁଛନ୍ତି। ତାଙ୍କ କ୍ୟାରିୟରର hit film I love you, ବାଳୁଙ୍ଗା ଟୋକା, ବେବି, ମେଣ୍ଟାଲ, ଗପ ହେଲେ ବି ସତ, କର୍ମ ଭଳି ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ରହିଛି। ଏବେ ଅନୁଭବ ସେ ତାଙ୍କ ଅଭିନୀତରେ ଦର୍ଶକଙ୍କ ମନରେ ରାଜ କରୁଛନ୍ତି। ତେବେ ଚାଲନ୍ତୁ ଜାଣିବା ସୁପରଷ୍ଟାର ବାବୁଶାନଙ୍କ ଲାଇଫ ଷ୍ଟାଇଲ ବିଷୟରେ। 30 ଜୁଲାଇ 1989 ଓଡ଼ିଶା ଭୁବନେଶ୍ୱର ସିଟିରେ ଜନ୍ମଗ୍ରହଣ ହୋଇଥିଲା। ତାଙ୍କ ବାପା ଉତ୍ତମ ମହାନ୍ତି ଆଉ ମା ଅପରାଜିତା ମହାନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଆଇକନିକ୍ ଷ୍ଟାର ଥିଲା। କ୍ୟାରିୟର ଆରମ୍ଭ କରିଥିଲେ ରୋମିଓ ଦ ଲଭର ବୟ, ଯିଏକି 2009ରେ ସେ ଡେବ୍ୟୁ କରିଥିଲେ। ତେବେ ଚାଲନ୍ତୁ ଜାଣିବା ବାବୁଶାନଙ୍କ ଲାଇଫ ଷ୍ଟାଇଲ ବିଷୟରେ। ବାବୁଶାନ ବହୁତ ହି ନେକ୍ ଦିଲର ମଣିଷ। ସେ ବେଶୀ ଦେଖାଣିଆ କରିବାକୁ ପସନ୍ଦ କରେ ନାହିଁ। ସେ ସିମ୍ପଲ ଜୀବନ ଯାପନ କରିବାକୁ ପସନ୍ଦ କରନ୍ତି। ସେ ତାଙ୍କ ପରିବାର ଆଉ ବ୍ୟକ୍ତିଗତ ଜୀବନକୁ ଧ୍ୟାନ ଦିଅନ୍ତି। ଫିଟନେସ୍ କଥା କହିଲେ ଅନୁଭବଙ୍କ ତୁଳନାରେ ବାବୁଶାନ ଫିଟନେସ୍ ପ୍ରତି କମ୍ ଧ୍ୟାନ ଦିଅନ୍ତି, କିନ୍ତୁ ତାଙ୍କ ଏନର୍ଜି ଅନ୍ ସ୍କ୍ରିନ୍ରେ ସଦାବେଳେ ଉଞ୍ଚା ରହିଥାଏ। ବାବୁଶାନ ମହାନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜ ସିକ୍କା ଚଲାଇବାରେ ସକ୍ଷମ ହୋଇଛି। ଯଦି ବାବୁଶାନ ଆଉ ଅନୁଭବଙ୍କ ତୁଳନା କରାଯାଏ, ତେବେ 2004ରୁ ଅନୁଭବ ସୁପରଷ୍ଟାର ହୋଇଥିଲେ ଏବଂ ବାବୁଶାନ 2009ରେ। ଯଦି ଫିଲ୍ମର ନିର୍ମାଣ କଥା କୁହାଯାଏ, ତାହେଲେ ଅନୁଭବ ମହାନ୍ତି ଅଧିକ ଫିଲ୍ମ ନିର୍ମାଣ କରିଛନ୍ତି। ସେପଟେ ବାବୁଶାନ ମଧ୍ୟ କିଛି କମ୍ ନୁହଁ। ତେବେ କିଏ ଓଲିଉଡର ବଡ଼ ଷ୍ଟାର, ଏହା ପୁରା ଦର୍ଶକମାନେ ଡିସାଇଡ୍ କରିବେ କିଏ ବଡ଼ ସୁପରଷ୍ଟାର। ଅନୁଭବ ମହାନ୍ତି ଇଣ୍ଡଷ୍ଟ୍ରିରେ ଲମ୍ବା ସମୟ ଧରି ରାଜ କରିଥିବା ଅଭିନେତା ମଧ୍ୟରେ ଜଣେ। ତାଙ୍କ ସବୁ ଫିଲ୍ମ ଅଧିକ ଆୟ କରିଛି ଆଉ ତାଙ୍କ ରାଜନୈତିକ ପ୍ରଭାବ ବି ତାକୁ ବଡ଼ ବନାଇଛନ୍ତି। ବାବୁଶାନ ମହାନ୍ତି ଆଜିକାଲିର ଦର୍ଶକଙ୍କ ଭିତରେ ଅଧିକ ଲୋକପ୍ରିୟତା ହାସଲ କରିଛି। ତାଙ୍କର କମିକ୍ ଟାଇମିଂ ଆଉ ରିଆଲିଷ୍ଟିକ୍ ଆପ୍ରୋଚ୍ ତାଙ୍କୁ ଗୋଟେ ଅଲଗା ପରିଚୟ ଦେଇଛି। ଯଦି ବାବୁଶାନଙ୍କ ସଫଳତା ଆଉ ଫ୍ୟାନ୍ ଫଲୋଇଂର କଥା କୁହାଯାଏ, ତାହେଲେ ଅନୁଭବ ମହାନ୍ତି ଟିକେ ଆଗେ ରହିଛି। କିନ୍ତୁ ୟଙ୍ଗ ଆଉ ମଡର୍ଣ୍ଣ ଅଡିଏନ୍ସ ଭିତରେ ବାବୁଶାନ ମହାନ୍ତିର କ୍ରେଜ୍ ବି କମ୍ ନୁହଁ। ତେବେ ଆପଣମାନଙ୍କ ମତାମତ କ'ଣ, କମେଣ୍ଟ କରି ନିହାତି ଜଣାଇବେ, କିଏ ଓଡ଼ିଶାର ସବୁଠାରୁ ବଡ଼ ସୁପରଷ୍ଟାର। ଆଉ ଭିଡ଼ିଓ ଆଜିକ ପାଇଁ ଏତିକି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।